ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଇଟା କିନି ଭିଡ଼ିଓଟା ଦିନେ ଗ୍ୟାପ୍ ହେଇଗଲା, ତ ହେଥିଲାଗି ଆଉ ଦିନେକର ବାସି ଭିଡ଼ିଓ ଏ। ତ ଦେଖୁନ୍, ଇଟା କିନି ଆମେ ଯାଉଛୁଁ ମନୋହରପୁରନୁ ରାୟଗଡ଼ା ଅଟୋରେ। ତ ଇଟା ଅଟୋର ଭିଡ଼ିଓ ଆପଣମାନଙ୍କୁ ମୁଇଁ ସେୟାର କରୁଛେଁ ଇନୁ ହେଇକିରି। ତାପରେ ମୁଇଁ ମୋର୍ ମାମୁଁ ଘରର ରୁଟିନ୍ଟା ବି ସେୟାର କରମି। ତ ଆଗକେ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ଗୁଟେ ଲାଇକ୍ କରବେ, ଚ୍ୟାନେଲରେ ନୂଆ ଅଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ ଆଉ ସେୟାର ବି କରିଦେବେ। ତ ଇଟା ଯିବାର ବାଟେ ଯେନ୍ତାକି କହିଲି ମୁଇଁ, 4-5 କିଲୋମିଟର ହେଇଯିବା। ମନୋହରପୁରଟା ରେଲୱେ ଷ୍ଟେସନ୍ ଏ ଆଉ ରାୟଗଡ଼ାଟା ମୋ ନାନୀ ଘରର ଗାଁ ଏ, ଭିତର ଗାଁ। ଆନନ୍ଦପୁର, ମନୋହରପୁର, ଝଗଡ଼ପୁର ଇଟା ମାନେ ସବୁ ଇଆଡ଼େ ଲାଗିକିରି ଅଛି। ବହୁତ ଲୋକ ଜାନି ବି ଥିବେ, ବହୁତ ଲୋକ ନାଇଁ ବି ଜାନିଥିବେ। ତ ଇଟା ଦେଖୁନ୍, ଚାଲିକିରି ମାନେ ଯେନ୍ ଅଟୋ ଠିଆ ହେସି ସେନୁ ବି ଚାଲିକିରି ମାନେ 1 କିଲୋମିଟର ତ ଟିକେ କମ୍ ହେବା। ତ ହେତ୍କି ଦୂର ଫେର୍ ଚାଲିକିରି ଯିବାର୍କେ ପଡ଼୍ସି, ଭିତରକେ ଯିବାର୍ ଲାଗି ଅଟୋ ନାଇଁ ଥାଏ। ତ ଏଇଟା ଆମେ ଚାଲିକିରି ଆଉଥିଲୁ ଆଉ ସନ୍ଧ୍ୟାର ଟାଇମ୍ ହେଇଯାଇଥିଲାନ। ଆପଣମାନେ ଦେଖିପାରୁଥିବେ ଇନର୍ ମୌସମଟା କେତେ ମସ୍ତ ଲାଗୁଥିଲା। ଆଉ ଇଟା ଜଙ୍ଗଲ ପଟିଆ କିନି ପୁରା, ମାନେ ବହୁତଟି ଜଙ୍ଗଲ, ପାହାଡ଼, ପର୍ବତ ଆପଣମାନେ ଦେଖିକରି ବି ଜାନିପାରୁଥିବେ। ପାହାଡ଼ ତଲେ ମୋର୍ ମାମୁଁ ଘର ଅଛି।
ଥକି ଗଲୁ ଆଜକା ପୁରା। ସକାଲୁ ଆମେ ବାହାରିଛୁଁ 8, 8:30, 9 ବଜେ, ଆଉ ହେତ୍କି ବେଲୁ ଇଟା 5 ବଜଲା ଘର ପହଞ୍ଚିବାର୍କେ। ଆମର ସେଦିନେ ଆଇଲୁ ଦିନେ ବି ହେନ୍ତା ରାତି 9 ବଜଲା, ଆଜ୍ ବି ହେନ୍ତା ବେଲ ବୁଡ଼ି ଗଲା। ଖାଲି ଜାନା ଆନା ଥି ଇଟା ଅବସ୍ଥା ଖରାପ ହେଇଯିବା ବାଗିର ଲାଗୁଛେ।
ଆଉ ଇନ ମୋର୍ ମା'କେ ଆଉ ମୋର୍ ନାନୀକେ ଦେଖିକିରି ଆମେ ହସୁଥିଲୁ। ବେଗ୍ ତ ମୁଇଁ ବି ଧରିଥିଲି, ଖାଲି ରିଙ୍କି ଖାଲି ନିନିକେ ଧରିଥିଲା, ବାକି ବେଗ୍ ମୁଇଁ ବି ଦୁଇଟା ବେଗ୍ ଧରିଥିଲି। ମା ବି ବେଗ୍ ଗୁଟେ ଧରିଥିଲା, ମୋର୍ ନାନୀ ବି ଯୁଡ଼େ ବେଗ୍ ଧରିଥିଲା ଛୋଟ ଛୋଟଟା। ତ ବେଶୀ ଓଜନ ବେଲେ ମୋର୍ ମା'ଟା ଥିଲା, ତ ମୋର୍ ମା କିନି ମୁଡ଼େ ବୁହି ପକେଇଥିଲା, ଆଉ ହେଇଟା ମୁଇଁ ଦେଖିକିରି ହସୁଥିଲି। ଆଉ ଇନ ଦେଖୁନ୍, ଇଟା ଏନ୍ତା ରାସ୍ତା ଅଛି ଆଉ ଏନ୍ତା ଜଙ୍ଗଲ ମାନେ ଅଛି, ତରା ତରାକେ ମଝିରେ ରାସ୍ତା ଅଛି। ବହୁତ ଭଲ୍ ପରିବେଶ ଅଛି ଇନ। ଆପଣମାନେ ଦେଖିବେ, ଆଗକେ ବି ମୁଇଁ ବହୁତ କିଛି ସେୟାର କରମି। ବହୁତ ଥର ତ ନେଇ, ବାକି ଥରେ ଅଧେ ମୁଇଁ ଆଇସିଥିଲି ଭିଡ଼ିଓ କଲା ଦିନୁ। ଥରେ କି ଦୁଇଥର ଲେଖେ ଲାଗୁଛି ମୁଇଁ ଆଇସିଥିଲି ମୋର୍ ମାମୁଁ ଘର, ଯେତେବେଲେ କି ମୁଇଁ ୟୁଟ୍ୟୁବ୍ ଷ୍ଟାର୍ଟ କଲି ହେ ଟାଇମ୍ରେ ଘାଇଥିଲି, ମଝିଥି ଫେର୍ ଘାଇ ଆଇଥିଲି, ତ ଦେଖେଇଥିଲି ଆପଣମାନଙ୍କୁ। ଆଉ ମହାରାଜ ମୁଇଁ ଆଇଥିଲୁ କି ନାଇଁ ଗା? ହଁ, ମହାରାଜ ମୁଇଁ ବି ଆଇଥିଲୁ, ଯେନ୍ ଆମର୍ ଆନିଭର୍ସରୀ ଥିଲା ଘାଏ। ତ ହେତ୍କି ବେଲେ ସପନା ଥିଲା, ଫୁଗଲି ବି ଥିଲା। ଫୁଗଲି ମାନେ ପ୍ରୀତି, ରିଙ୍କିର ବହେନ, ଦିଦି କହୁନ୍। ତ ରିଙ୍କି ଘରେ ତିନିଟା ବହେନ ଆଉ ଗୁଟେ ଭାଇ, ମାନେ ଚାରିଟା ଭାଇ ବହେନ। ଆଉ ସପନା ଘରେ ତିନିଟା, ଦୁଇଟା ଭାଇ ଆଉ ଗୁଟେ ଝିଅ ସପନା ଯେନ୍ଟାକି। ତ ସପନା ଆଉ ପ୍ରୀତି ତ ବିହା ହେଇଗଲେ ନା, ବାକି ମାନେ ସମସ୍ତେ ଅଛନ୍। ରିଙ୍କି ତ ଆମର୍ ଘରେ ରହେସି। ତ ସିଧା ବାଟ ନୁ ଢୁକି ଆସବ ଗାଁ ଭିତରକେ ବେଲେ କିନି ଇଟା ଉପର ଆଡ଼େ ମାନେ ଗାଁଟା, ଘରଟା ଅଛି, ମୋର୍ ଦାଦା ଘର ପହେଲା ପଡ଼୍ସି। ଦେଖୁନ୍ ଇଟା। ଆଉ ଇନ ITI ଅଛି, ଇନ ମୁର୍ଧାଲ ସାଲ ବି ଅଛି ବହୁତଟି। ଇନ ଲୋକ୍ ଯେନ୍ ତୁପସନ୍ ପୁଡ଼ାସନ୍ ନେଇକେଁ, ଇ ପାଖେ ନ ଅଛି, ତ ଟିକେ ଡର ଡର ଲାଗ୍ସି, ମତେ ତ ବହୁତ ଡର ଲାଗ୍ସି ଇନ ରାତିକା କିନି ମାନେ ବାହାରବ କିନି, ତ ଟିକେ ଡର ଡର ଲାଗ୍ସି। ତ ବାକି ଇନ ରହେଲା ଲୋକକୁ ଥୋଡ଼େ ନା ଡର ଲାଗ୍ବା, ଇନର୍ ଲୋକକୁ ତ ଅଭ୍ୟାସ ହେଇଗଲାନ ରହିକିରି। ତ ଇନ ଯେତ୍କି ବି ଘର ଆପଣମାନେ ଦେଖୁଛନ୍ ଇଆଡ଼େ, ତ ସେଟା ସବୁ ମୋର୍ ମାର କକା ବବା ହେନ୍ତା ଲାଗଲ୍ ଲେସର୍ ସବୁ ଘର୍ ଆନ୍, ଆମର୍ କାଷ୍ଟର ହିଁ ଆନ୍। ଆଉ ବାକି ଇଟା ଆମେ ଯେନ୍ ଯାଉଛୁଁ କିନି, ଇଟା ମୋର୍ ମାମୁଁ ଘରର୍ ଘରକେ ଯାଉଛୁଁ। ଇନ ପହେଲା ଆସ୍ଲୁଁ ପାଲ୍ଟି ପୁଲ୍ଟା କରି, ତାପରେ ଇଟା ମୋର୍ ମାମୁଁ ଘରକେ ବାଟ୍ ଦେଖା ଧରିକିରି ଯାଉଛୁଁ। ତ ହେନ୍ତା ମୋର୍ ମାମୁଁ ଘରେ ତଲ୍ ଆଡ଼େ ରହେସନ୍, ମୋର୍ ଦାଦା ଆଉ ନାନୀ ଉପର୍ ଆଡ଼େ ରହେସନ୍। ତ ହେନୁ ଯିବାର ଆଇବାରଟା ମହା ହଦରା ଲାଗ୍ସି। ଇଟା ପିଙ୍କି ଦେଖୁନ୍, ରିଙ୍କିର ବହେନ୍, ଯେନ୍ ତାର୍ ଗୋଡ଼ ଟିକେ ମାନେ ଇଏ ଅଛି ନା, କହୁଥିଲି କି ଆପଣମାନଙ୍କୁ। ତ ତାର୍ ଲାଗି ବି ବହୁତ ହେଲ୍ପ ମାଗିଥିଲି ଆପଣମାନଙ୍କୁ, ବାକି କେହି ବି ହେଲ୍ପ ନା କଲେ। ଟିକେ ହେଲ୍ପ କରିଥିଲେ କିନି ତାର ମାନେ କାଁ କହେମି ଆଉ ଟ୍ରିଟମେଣ୍ଟଟା ହେଇପାରିଥିତା। ଆଉ ମୁଇଁ ତ ଦେଖୁଛନ୍ ଆପଣମାନେ, ମୋର୍ ଏକଲାଟା, ମୁଇଁ ଏକଲା ଥୋଡ଼େ ନା କରିପାରମି ସବୁ କିଛି। ତ ହେଥିଲାଗି ମୁଇଁ ବି କରିଥିତି, ବାକି କିଛି କିଛି ଆପଣମାନେ ବି ସାହାଯ୍ୟ କରିଥିଲେ ମୁଇଁ ଭାବୁଥିଲି ତାହାକେ କଟକ ନେଇକରି ଯାଇଥିତୁଁ ଆଉ ଦେଖେଇଥିତୁଁ ଟିକେ ବୋଲିକରି। ତ ଆଉ ସବୁଟା ଫିର୍ ମତେ ଏକଲା କରବେଲେ ବି ନାଇଁ ହୁଏ ନା, ଇ ଲୋକର୍ ଶାଶ୍ ଶ୍ୱଶୁର ବି ତ ଅଛନ୍, ତାହାକର୍ ବି ଗୁଟେ ମାନେ ମାନବାର୍କେ ପଡ଼୍ସି ସବୁ ଜିନିଷ୍। ଏଇ ଲୋକର୍ ମନେ ମନେ ସବୁ ଜିନିଷ୍ଟା କର୍ମି ବେଲେ ନାଇଁ ହୁଏ। ତ ଏଇଟା ଦେଖୁନ୍, ଯାଉଛୁଁ। ଆଉ ଇନ କ୍ରିଷ୍ଣା କିନି ମତେ ପିଟୁଥିଲା, କାଁ ହେଲା ଯେ ସେ କିନି ଘାଇକି ରିସ୍ମି ହେଇଯାଉଛି ଏଥର ତାର୍ ବାପା ବାଗିର୍ ରିସ୍ମି ପୁରା ଟିପି ନାକି ଅଛି। ତ ଇଟା ଯାଉଛୁଁ ମୁଇଁ, ମୋର୍ ମା, କ୍ରିଷ୍ଣା ଆଉ ମୋର୍ ନାନୀ କରି।
ମାଗୋ ହେ, ମୋର୍ ତଣ୍ଟି ବସଲା ବସଲା ବାଗିର୍ ଲାଗି ଯାଉଛେ, ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ହେନୁ ଆସ୍ଲି ଦିନୁ କିନି ମାନେ କାଣା କହେମି ଆଉ, ତଣ୍ଟିଟା ପୁରା ସେ ଖେରଖେରାଲା ବାଗିର୍ ଲାଗୁଛେ, କଥା ବି ହେଇ ନାଇଁ ପାରବାର୍ ଭଲସେ, ତଣ୍ଟିଟା ଲଟକି ଯାଉଛେ। ତ ଦେଖୁନ୍ ନ, କ୍ରିଷ୍ଣା କିନି ମୋର୍ ଖନ୍ କି ଚାବି ପକାଲା କେଡ଼େ ତୁଡ଼ୁ, ତ ମୁଇଁ ରିସ୍ମିରେ କିନି ଚଟକନେ ପକେଇଦେଲି, ତ ଏଟା କାନ୍ଦୁଛେ ବହୁତଟେ। ତ ଏନ୍ତା କରିକିରି ମୋର୍ ମାମୁଁ ଘରକେ ଇଟା ଆସ୍ଲୁ। ଦେଖୁନ୍, ଏଇଟା ଇନ ବି ଯେତ୍କି ଘର୍ ଦେଖୁଛନ୍ ଯେ ସମସ୍ତେ ମୋର୍ ମାର କକା ବବା, ଯେନ୍ତା ଦୁଇଟା ବୁଢ଼ାର, ତିନିଟା ବୁଢ଼ାର ନା ଥିସନ୍, ହେନ୍ତା ଟାଇପ୍ର। ତ ଏଇଟା ଦେଖୁନ୍, ଏଇଟା ମୋର୍ ସାନ୍ ମାଇଁ ଆନ୍, ମାନେ ରିଙ୍କିର ମା। ଆଉ ଯେନ୍ ଆଉ ଜଣେ ଥିଲେ ସେଟା ରିଙ୍କିର ଆଈ। ମାନେ ମୋର୍ ମାଇଁ ବି ଏକ୍ଲା ନ କିନି, ତାକର୍ ବି ଭାଇ ନାଇନ, କେହି ନାଇନ। ମୋର୍ ମା ବାପାର ଯେନ୍ତା ମୁଇଁ ଏକ୍ଲା, ତାକର୍ ବି ମାର ସେ ଏକ୍ଲା ଆନ୍। ତ ତାହାକୁ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍, ତାକର୍ ଦେହ ଖରାପ ଅଛି। ତ ଆସିକରି ସେ କିନି ତାକର୍ ଇ ଝି ଘରନ ଅଛନ୍। ତ ହେତି ବି ବହୁତ ଲୋକ୍ କହେସନ୍, ବାକି କାଣା ଦେଖ, ଯାହାର ପୁଅ ନାଇଁ ଥାନ୍ ସେ କେନ୍କି ଯିବେ? ଆଉ ଯଦି ସୁଖ ଦୁଃଖ ଥି ନାଇଁ ଆଏବେ ବେଲେ ଆଉ କାହାର୍ ନିକେ ଯିବେ? ତ ମୁଇଁ ଭଲ୍ସେ ବୁଝି ପାରସିଁ ସେ ଜିନିଷଟା, କାଏଁଯେ ବେଲେ ମୋର୍ ମା ବାପାର ବି କେହି ନାଇଁନ, ତ ମୋର୍ ନିକେ କେନ୍ସି ଅସୁବିଧା ହେଲେ ମୋର୍ ନିକେ ହିଁ ଯିବେ, ଆଉ ଅଲଗା ଲିକେ ଥୋଡ଼େ ଯିବେ କେଁ? ତ ଏଇଟା ମୋର୍ ମାଇଁ କିନି ବଡ଼୍ ମାଇଁ ଘରେ ଖାଉଛୁ ଆମେ। ଦେଖୁନ୍, ମୋର୍ ବଡ଼୍ ମାଇଁ ଘରେ କିନି ଦୁଇପହରୁ ରାନ୍ଧିଥିଲେ, ମାନେ ଆମେ ଦୁଇପହରେ ଆମୁ ବୋଲି। ବାକି ଯେନ୍ତା କହିଲି ଆପଣମାନଙ୍କୁ, ଟ୍ରେନ୍ଟା ତ କ୍ୟାନସେଲ୍ ଥିଲା, ତ ଆମକୁ ବସ୍ରେ ଆସବାର୍କେ ପଡ଼ଲା। ଆଉ ବସ୍ରେ ଆସ୍ନୁ ବେଲେ ଆମକେ ବେଲ୍ ବୁଡ଼ିଗଲା। ତ ହେଥିର୍ଲାଗି ତ ମୁଇଁ ମାଇଁ ଆଉକେ କହେଲି, ଏ ମାଇଁ, ଆଉ କାଁଜେ ରାନ୍ଧବ, କାଁଜେ ବି ଫିକ୍ବ ହେତ୍କି ଜିନିଷ୍, ହେ କିନି ଦାଏଲ୍ ଭାତ୍ ତରକାରୀ କରିଥିଲେ ତ କାଁଜେ ଫିକ୍ବ, ହେଇଟାକେ ଖାଇଦମା କହିକିରି। ତ ଏଇଟା ଆମେ ଗରମ କରିକିରି, ରାତିର୍ ଟାଇମ୍ ଏ, ଆଉ ଇନ କିନି 6:30, 7, 7:30 ହେନ୍ତା ଟାଇମ୍ରେ ଖାଇଦେସନ୍। ଆଉ ଯେନ୍ ଦିନୁ ମୁଇଁ ଇନକେ ଆଲିନ, ମାନେ ଆମର୍ ଘରକେ ବି, ଆଉ କାଣା ଏଇଠି ମା, କାଣା ଗୁଟେ ବିଲେଇ ଏ କି କାଣା ଯେ ପକେଇଦେଲା, କାଣା ଟିକେ ଢିଣିଙ୍ଗ ଢାଡ଼ାଙ୍ଗ କଲା। ଯେନ୍ ଦିନୁ ମୁଇଁ ଆଇଲିନ ମୋର୍ ମା ଘରେ ବି ଆଉ ଇ ମୋର୍ ମାମୁଁ ଘରନ ବି, ମୋର୍ ମାମୁଁ ଘରନ ତ ବେଶୀ କିରି, କାଏଁଯେ ବେଲେ ଇନ 7:30, 8 ବଜେ ଶୋଇ ପଡୁଛନ୍ ଖାଇ ପିଇକିରି। ତ 2:30 ବଜବା କି କିନି ମୋର୍ ନିନ୍ଦଟା ପୁରା ଖୁଲି ଯାଉଛେ, ଆଉ କିନି ମୁଇଁ ପୁରା ବିଲକୁଲ ଆଉ ଝୁମରା ହିଁ ନାଇଁ ଲାଗ୍ବାର୍ ମତେ। ଆଉ ଆମର୍ ସରିଆନେ ଯେ କେନ୍ତା ଲୁମି ପକଉଥିବା, ସେ ଲାଟ୍ରିନ୍ ଯିବା ବୋଲେ ବି ଲାଟ୍ରିନ୍ ନେ ବି ଶୋଇ ପଡ଼ବାର୍ ବିଲ୍ ନାଇଁ, ମାନେ ହେନ୍ତା ଝୁମା ଲାଗୁଥିସି। ବାକି ଇନ ନାଇଁ, ଇନ ତ 2:30 ବଜବା କି ନିନ୍ଦଟା ପୁରା ଭାଙ୍ଗି ଯାଉଛେ, ଆଉ କାଣା କରେ କାଣା କରେ ବାଗିର୍ ଲାଗୁଛେ, ରାଏତ୍ଟା କେତେବେଲେ ନାଇଁ ସରବାର୍।
ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ସକାଳ ଟାଇମ୍ ହେ। ଓ ବେଟା, ଓ, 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 ଚିଚି ବାହାରଲା। ଲା। ନାଇଁ ବେଟା, ଏଟା ଗୋଗୋ ଏ। ଚାଲ, ଚାଲ, ହେ ଦେ। ବାହାରେ ମେମେ ଆଇଛେ, ଦେଖମା ଚାଲ। ହଁ। ତ ଏଇଟା କାଲ୍ ଆସ୍ନୁ ଆମେ, ଆଉ ରାଏତ୍ ହେଇଗଲା, ରାଏତ୍ ହେଇଗଲା, 5 ବଜିଗଲା। ଏଇଟା ଦେଖୁନ୍, ରିଙ୍କିର ବହେନ। ମୋର୍ ଦାଦା ଘରନ ଅଛୁଁ। ମୋର୍ ଦାଦା ଇଆଡ଼େ ରହେସନ୍, ଆଉ ମୋର୍ ଦୁହି ମାମୁଁ ସେ ତଲ୍ ଆଡ଼କେ ରହେସନ୍। ତ ସେନର୍ଟା ବି ଆପଣମାନଙ୍କର ସାଙ୍ଗେ ମୁଇଁ କାଲ୍ ସେୟାର କରିଥିଲି, ଫିର୍ ବି କର୍ମି। ତ ଏଇଟା ନାନୀ ବନ୍ଧା ଚତରା କରୁଛେ, ଆଉ ମୋର୍ ମା ଏଇଟା କୋବି ବହରିଛେ କାଟବାର୍ ଲାଗି, ରୁଟି ବନାବାର୍ ଲାଗି। ମାଇଁ ଆଉ ବି ବନେଇଛନ୍। ବାକି କାହିଁ ଗଲା ହେ? ହଁ ଦେ ପଲାଲା ଦେଖ। ଯା, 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 ହେଁ। ଏନେ ମାଇଁ ଆଉଛେ, ଯା। ଓଇ।
ଆଉ ଏଇଟା ଜଙ୍ଗଲ ଟିକେ ଏରିଆ ଏ କିନି ବେଲେ ଟିକେ ମାନେ ଥଣ୍ଡା ଲାଗୁଛେ। ସକାଲୁ ଉଠବ ବେଲେ କୁହୁଡ଼ି ଡାବୁଛି ଆଉ ଥଣ୍ଡା ଲାଗୁଛେ ବହୁତଟେ। ବାକି ଇନ କିନି ଗୁଟେ ପ୍ରୋବ୍ଲେମ୍ ଅଛି, ମାନେ ଟିକେ ବାହାରକେ ଭଣ୍ଟା ଯିବାର୍ ଆଉ ଟିକେ ଗଧା ବଢ଼ା କରି ଯିବାର୍, ମାନେ ପାଏନ୍ର ବି ଟିକେ ଅସୁବିଧା ଅଛି, ଯେନ୍ଟା କି ସବୁନେ ହେବାର୍ କଥା। ପାଏନ୍ର ସୁବିଧା ତ ଥିବାର୍ ହିଁ କଥା ନିହାତି ସବୁ ଜାଗାରେ, କାଏଁଯେ ପାଏନ୍ ବିନା ତ ଜିନ୍ଦଗି ଅଧୁରା ଏ, ସବୁଥିର୍ ଲାଗି ପାଏନ୍ ଦରକାର୍ ଥିସି। ବାକି ଇନ କିନି ବହୁତ ଅସୁବିଧା ଏ ପାଏନ୍ ଲାଗି। ଆଉ ବନ୍ଧକେ ଯାଏସନ୍ ଗାଧି, ବାକି ସେନର୍ ପାଏନ୍ ବି ଟିକେ ଭଲ୍ ନାଇଁନ।
ଦେଖୁନ୍, ଇହାଦେ ଆମେ ଯାଉଛୁଁ ମୋର୍ ମାମୁଁ ଘରକେ। କୁସେ ବାଟେ ରେ ବା ଦୁହି ଲୋକଟା, ମୋର୍ ନାନୀ ଘରଟା ଫେର୍।
ପହେଲା ପହେଲା ମୁଇଁ ଯେବେ ଆସେ ନା, ବନ୍ଧର ପାଏନ୍ ବହୁତ ଭଲ୍ ଥିଲା। ହେ ଟାଇମ୍ରେ ଆମେ କେତେ ବଢ଼ିଆ ଏନ୍ଜୟ କରିକିରି ଯାଉଥିଲୁ, ଗାଧୁଥିଲୁ କେତେ ମସ୍ତ। ଆଉ କୁଆଁ ବି ଥିଲା। ଆଏଜ୍ ଏଥର ବି କୁଆଁ ଅଛି, ବାକି କିନି କେହି ନାଇଁ ଯିବାର ବୋଧେ ଲାଗୁଛେ ସେନ୍କେ ଗାଧି। ତ ପାଏନ୍ ବି ଯେନ୍ ଆନି ଯାଏସନ୍ କିନି, ସେଟା ବି ବହୁତ ଅସୁବିଧା। ମୋର୍ ନାନୀ, ଆପଣମାନେ ନିଜେ ଭାବୁନ୍, ମୋର୍ ନାନୀ କେନ୍ତା କରି ବାଟୁ ଯାଇକରି ଆନୁଥିବା ପାଏନ୍। ବାକି ମୋର୍ ବଡ଼୍ ମାଇଁ, ସାନ୍ ମାଇଁ ଆନି ଦେସନ୍ କେତେବେଲେ କେନ୍ତା ଅସୁବିଧା ଥି। ତ ବାକି ସବୁବେଲେ ସେମାନେ ବି ଥୋଡ଼େ ନା ସୁବିଧା କରିପାରବେ କେଁ? ଆମେ କହେସୁଁ ନାଇଁ କେଁ କି ଇମା ତୁମର୍, ଆପଣମାନେ ବି ବହୁତ ଲୋକ୍ କମେଣ୍ଟ କରସନ୍ ଯେତେବେଲେ ମୁଇଁ ମୋର୍ ମାମୁଁ ଘରର୍ ଭିଡ଼ିଓ ଦେସି କି ତୁମର୍ ନାନୀ ଦାଦା କାଁଜେ ତୁମର୍ ମାଇଁ ମାମୁଁ ସାଙ୍ଗେ ନାଇଁ ଖାନ୍ ବୋଲିକରି। ତ ଦେଖ, ସବକର୍ ଗୁଟେ ଗୁଟେ କାରଣ ଥିସି, ଯେନ୍ତା କି ମୁଇଁ ଏଖେନ୍ ଯେନ୍ତା ମୋର୍ ଦାଦା ନାନୀକେ ପଚରାମି କି କାଁ ହେଲା ଯେ ନାଇଁ ଖ କି କାଣା ବୋଲିକରି, ବେଲେ ସେମାନେ କହେବେ ନାଇଁ ତୋର୍ ମାମୁଁ ଏନ୍ତା କି ତୋର୍ ମାଇଁ ଏନ୍ତା କି ତୋର୍ ସାନ୍ ମାଇଁ ଏନ୍ତା କି ତୋର୍ ବଡ଼୍ ମାଇଁ ଏନ୍ତା। ବାକି କାଣା ହେସି ନା, ଯେତେବେଲେ ଆମେ ସାନ୍ ମାଇଁ ବଡ଼୍ ମାଇଁ ଆଉ ତାକର୍ ସାଙ୍ଗେ ସବକର୍ ସାଙ୍ଗେ କଥା ହେମା କିନି, ତାହାର ଜନା ପଡ଼୍ସି କି ହଁ ନାଇଁ, ଗଲତିଟା କାହାର ବୋଲିକରି। ମାନେ ଗଲତି ଦେଖ, ତାଲି ତ ଦୁଇ ହାତେ ବାଜସି। କାହାର ଜଣକର ଗଲତି କି ମୋର୍ ନାନୀ ଦାଦା ସବୁବେଲେ ସହି ନାଇଁ ଥାନ୍ କି ସବୁବେଲେ ମୋର୍ ମାଇଁ ମାମୁଁ ଗଲତ ବି ନାଇଁ ଥାନ୍ ନା। ସବୁବେଲେ ସବୁ ଜିନିଷଟା ସବୁଆଡ଼ୁ ଦେଖିକିରି କହିଲେ ହେସି। ଖାଲି ମୋର୍ ମାଇଁ ମାମୁଁକେ ଦୋଷ ଦେଲେ ବି ନାଇଁ ହେ କି ଖାଲି ମୋର୍ ନାନୀ ଦାଦାକେ ବି ଦୋଷ ଦେଲେ ନାଇଁ ହୁଏ। ତ ହେଥିର୍ଲାଗି ମୋର୍ ଦାଦା ଟିକେ କାଣା ନା, ମାନେ ଖାଲି କାଣା କହେମି ଆଉ ଆପଣମାନଙ୍କୁ କହିଲେ ଫେର୍ କହିବେ କି ନାଇଁ ଏନ୍ତା କଥା କହୁଛ କହିକିରି। ବାକି ମୋର୍ ଦାଦା କାଣା ହେସି ନା, କେତେବେଲେ ଖୁସି ଥି ନାଇଁ ଥାଏ, ମାନେ ଖୁସି ଥି ଯେନ୍ତା ଏଖେନ୍ ପୁଅ ବହକେ ସେ ବି ଗୁଟେ ହକ୍ କରିକିରି କହେତା କି ମତେ ଇଟା କରିଦିଅ କି ମତେ ସେଟା କରିଦିଅ। ହେଁ, ଆଉ କେତେବେଲେ ସେ ଭାତ ବାଢ଼ିକିରି ଦେବାର୍ ଟାଇମ୍କେ ସେ ପଲାସି ଅଲଗା ଆଡ଼େ, ମାନେ ହେନ୍ତା ଟାଇପ୍ର ଜିନିଷ୍ ମାନଙ୍କର୍ ଲାଗି ସେମାନେ ମନ୍ ନାଇଁ କରନ୍। ତ ହେଇଟା କାରଣ ମାନେ ହେଇଟା, ନାହେଲେ ରାନ୍ଧିକିରି ମୁଠେ ଦେବାର୍ କି କାହାକେ କଡ଼ା ନାଇଁ ଲାଗେ। ତ ସବକର୍ ଜିନିଷ୍କେ ସଭେ ଭାବଲେ ଯାଇକିରି ସେ ଜିନିଷଟା କହି ହେସି କି ଦୁହି ଆଡ଼ୁ ନ୍ୟାୟ ଜିନିଷ୍କେ କହି ହେସି ସେଟା ଦେଖିକରି ସବୁ। ତ ହେଇଟା ଇନକେ ଆସ୍ଲା ପରେ ମୁଇଁ ଜାନିପାରିଲି କି କାଁ ହେଲା ଯେ ବୋଲିକରି। ତ ଦେଖୁନ୍, ଇଟା ରିଙ୍କି କିନି ମୋର୍ ନାନୀ ଦାଦା ଘରେ ଇଟା ରୁଟି ବନଉଥିଲା। ଆମେ ତ ନାସ୍ତା କରିକିରି ପଲେଇ ଆଇଥିଲୁ। ମାଇଁ ମାନେ ଡାକିଥିଲେ ଆସ୍ବ ନାସ୍ତା କରବ ବୋଲି। ତ ଜାନା ଆନା କରିକିରି ଆମେ ନାସ୍ତା ପତର ଯେନ ଯିଏ ପାରଲା ଖାଇ ପକାଲୁ। ଆଉ ରିଙ୍କି ଇନକେ ଆସିଲେ ବି ତାର୍ ମା ଘରେ ବେଶୀ ନାଇଁ ରହେ, ଇନ ଥିସି। ଆଉ ଇନ ମୋର୍ ମା ରୁଟି ବେଲୁଛେ ଆଉ ରିଙ୍କି ରୁଟି ସେକୁଛେ ଆଉ କୃଷ୍ଣା ଇନ ଅଟା ଚିଟକୁଛେ। ଦେଖୁନ୍, ଅଟା ଢୁଲି ଗୁଟେ ଦେଇ ଦେଇଛନ୍ ତାହାକେ, ସେ ଚିଟକୁଛେ। ଆଉ ତାପରେ ସବୁ ନାସ୍ତା ପତ୍ର ବନେଇ ବୁନା କରି ଅଧାତିଆ ଖାଇ ଖୁଆ କରି ତାପରେ ଏଇଟା ଗାଧି ବାହାରଲୁ ଆମେ। ତ କେନ୍କି ଯିମା କେନ୍କି ଯିମା ହେଇକରି ତାପରେ କହେଲା ମୋର୍ ନାନୀ ଯେ ଇନ ପାଖେ ଗୁଟେ ବନ୍ଧଟେ କୁଡ଼ଲା ହେଇଛେ, ଯେନ୍ ଇ ଘର ଆପଣମାନେ ଦେଖୁଛନ୍ କିନି, ହେ ଘରର୍ ମାନେ ଯିଏ ଆନ୍ ସେମାନେ କୁଡ଼ିଛନ୍ ବନ୍ଧଟେ। ତ ସେ ବନ୍ଧକେ ଯାଉଁ ଯେ ଗାଧି ଆଇମା ବୋଲି, ସେନ ମାଛ୍ ଛାଡ଼ିଛନ୍ ବହୁତଟେ। ତ ଜଙ୍ଗଲ ଭିତରେ ଅଛି ସେ ବନ୍ଧଟା। ଆଉ ଇନ ଦେଖୁଛନ୍ ଆପଣମାନେ, ସବୁଆଡ଼େ ଜଙ୍ଗଲ ଏ, ପାହାଡ଼ ଏ, ପର୍ବତ ଏ। ଇନକେ ହାତୀମାନେ ବି ଆଏସନ୍। ଆଉ ଯେତେବେଲେ ଧାନ ଟାଇମ୍ ହେସି, ମାନେ ଇହାଦେକର୍ ଟାଇମ୍ରେ କହୁନ୍, ଇହାଦେ ଧାନ ଯେନ୍ତା ହେଇଛେ, ସବୁ ବର୍ଷ ତ ନାଇଁ ଆସନ୍, ବାକି କେଭେ କେନ୍ତା ଆଏସନ୍। ତ ଇନ କିନି ପତର୍ ଟୁଲି ମାନେ କାଟାନି ବି ପାହାଡ଼ ପର୍ବତ ନିକେ ଯାଏସନ୍ ସମସ୍ତେ। ମୋର୍ ନାନୀ ବି ଯାଉଥିଲା ଟାଇମ୍କେ, ବାକି ଇହାଦେ ନାଇଁ ପାରବାର୍ ସେ। ତ ହେଟା ସମସ୍ତଙ୍କର ଗୁଟେ ଗୁଟେ କାହାଣୀ ଅଛି। କେହି ବି କିନି ଆଘର୍ ମାନେ କେହି ବି ସୁଖେ ନାଇଁ ଥାଇ। ଯେନ୍ମାନେ ଚାକିରି କରୁଥିଲେ ଯାହାର ବର୍ ମାନେ, ସେମାନେ ସୁଖୀ ଥିବେ, ବାକି କିନି ଯେତ୍କି ଲୋକ୍ ଭୂତି କୁଟା କରୁଥିଲେ ନାଇକେଁ, ସେମାନେ ବହୁତ କିଛି ମାନେ ଦୁଃଖ ଝେଲିଛନ୍, ବହୁତ କିଛି ସଂଘର୍ଷ କରିକିରି ମାନେ ଛୁଆ ପିଲା ବଢ଼େଇକିରି ଆଗ୍କେ ମାନେ ଏତ୍କି ଦୂର୍କେ ଆସିଛନ୍। ତ ହେଥିର୍ଲାଗି ବହୁତ କିଛି ମାନେ ଭାବବାର୍କେ ପଡ଼୍ସି ଆଉ ଛୁଆମାନଙ୍କୁ ଭାବବାର୍ ବି କଥା ମା ବୁଆକେ ଇସବୁ ଦେଖିକରି କି କେନ୍ତା ତାକର୍ ଟାଇମ୍ରେ କିଛି ବି ସୁବିଧା ନାଇଁ ଥାଇକରି ସେମାନେ ମୁନୁଷ୍ କଲେ ଛୁଆମାନଙ୍କୁ। ତ ହେନ୍ତା। ତ ଦେଖୁନ୍, ଇଟା କପଡ଼ା ଲତା ବି ମୋର୍ ନାନୀ ନେଇଛେ। ଆଉ ଦେଖ, ଆମେ କିନି ଜୁଆନ୍ ଜୁଆନ୍ ଅଛୁଁ, ବାକି ଫିର୍ ବି ଆମର୍ ଏନର୍ଜି ଲେଭେଲ୍ କମି ଯାଏସି, ବାକି ମୋର୍ ନାନୀ ନିକେ ସବୁବେଲେ ଫୁର୍ତ୍ତି ଥିସି ପୁରା। ସେ ଯେତେବେଲେ ବି କିନି କାମ୍ କରବାର୍ କି ପୁରା ରେଡ଼ି ଥିସି। ମୁଇଁ କହେସିଁ ତାକେ, ଦେଖ ତାର୍ ଆଁଖ୍ ବି ନାଇଁ ଦିଶବାର୍ ଭଲସେ, ତାର୍ ଆଁଖ୍ ବି କିନି ଗୁଟେଟା ଦିଶସି ଆଉ ଗୁଟେଟା ନାଇଁ ଦିଖେ। ଆଉ ମୋର୍ ଦାଦା ବି ଏଥର ହେନ୍ତା ହେଇଗଲାନ। ଆଉ ସବୁବେଲେ ସମସ୍ତେ ସମାନ କେନୁ ଥିବେ? ମୋର୍ ଦାଦା ବି ଏଥର କିନି ତାର୍ ଆଁଖ୍ ବି ଝିଲ୍ ଝିଲ୍ କରୁଛେ। ତ ମୋର୍ ନାନୀ ହେତ୍କି ହେଇକରି ବି କିନି ସବୁ ଭୁଆସେନ୍ ବାଗିର୍ ସବୁ କାମ୍ କରି ପକାସି। ତ ଇଟା ଦେଖୁନ୍, ଆମେ ଆସ୍ଲୁ ସେ ପାଖ୍କେ, ମାନେ ସେ ଯେନ୍ ବନ୍ଦ କହୁଛେଁ ଆପଣମାନଙ୍କୁ, ସେ ପାସ୍କେ। ଆଉ ଇନ କୃଷ୍ଣା ବହୁତ ଖୁସ୍ ହଉଥିଲା କି ଆମେ ବୁଲି ଯାଉଛୁଁ କହିକିରି ବାଏ ହାଏ କରୁଥାଏ। ତ ବାସ୍, ଇନ ମୋର୍ ମାମୁଁର ପୁଅ ବି ଆଇଛି। ଇଟା ଦେଖୁନ୍, ରିଙ୍କିର୍ ଭାଇ ଆଉ ରୋହନ। ମତେ ଜଣେ କହୁଥିଲେ ତୁମର୍ ଘରକେ ଯେନ୍ ଛୋଟ ଛୁଆ ଆସି ସେ ବଡ଼ ହେଇଗଲା କେଁ ବୋଲି। ତ ଇଟା ନୁହେଁ ସେ, ଇଟା ମୋର୍ ମାମୁଁର ପୁଅ ଏ। ସେ ଛୋଟ ଛୁଆ ତ ଆମର୍ ଗାଁନେ ଅଛି, ମାନେ ଗୋଡ଼ପୋଷନ ଅଛି। ଆଉ ସେ ଛୋଟଟେ ଅଛି ନ, ବଡ଼ ନିହେ ହୁଏ। ତ ଦେଖୁନ୍, ଏଇଟା ମସ୍ତ ଜାଗା ଆଉ ପାହାଡ଼ ମାନେ କେନ୍ତା ଅଛି। ଆଉ ଇନ କିନି ଧାନ ମାନେ ବି ପାଚିଛି ଆଉ ମସ୍ତ ଧାନ ଦାଇବାର୍ ବି ମାନେ ପାଗ ହେଇଛି କହୁନ୍। ଏଇଟା ବି ଗୋଟେ ବନ୍ଦ ଥିଲା ଆଘ, ମାନେ ଯେନ୍ ପାଏନ୍ ଦିଖୁଛି ଏଟା, ବାକି ଏଥର ସେଥିରେ ନାଇଁ ଗାଧବାର୍ କେହି। ତ ଭିତର ଆଡ଼େ ଟିକେ ଅଛି। ତ ଦେଖୁନ୍, ପୁରା ବାଟ ଘାଟ ମୁଇଁ ଆପଣମାନଙ୍କର ସାଙ୍ଗେ ସବୁ ମାନେ ପରିବେଶ ଯେନ୍ ଅଛି କିନି ଜଙ୍ଗଲର ସବୁ ଆପଣମାନଙ୍କୁ ମୁଇଁ ସେୟାର କରମି କହିକିରି କିନି ଏଟାକେ ସ୍ପିଡ଼ ନାଇଁ କରି ପୁରା ଏନ୍ତା ଦେଇ ଦେଇଛେଁ, ଖାଲି ଭଏସ୍ ଦେଇ ଦେଇଛେଁ। ଆଉ ଏନ୍ତା ମାନେ ସାମ୍ନା ସୁମ୍ନି ଯେନ୍ତା କଥା ହେସୁଁ ହେ ସବୁ ନାଇଁ ଦେଇନ, କାଁଜେ ବହୁତ ଲୋକ୍ ଇନ କିନି ଦେଖିଲେ ହସନ୍ ବି କି କାଣା କରୁଛେ କହିକିରି। ତ ଦେଖୁନ୍, ଏଇଟା ଏନ୍ତା ରାସ୍ତା ଅଛି। ଆଉ ଇନ କିନି ଗୋଟେ ମହାଦେବ ମନ୍ଦିର ବି ଅଛି, ବାକି ଆମେ ସେ ଭିତରକେ ନାଇଁ ଯାଇ, ତ ହେଥିଲାଗି ମୁଇଁ ଆପଣମାନଙ୍କୁ ନାଇଁ ଦେଖାବାର୍। ଇନ ଏନ୍ତା ବହୁତ ସାରା ପାହାଡ଼ ବି ଅଛି, ଯେନ୍ ପାହାଡ଼ର ଗୋଟେ ଗୋଟେ କାହାଣୀ ଅଛି। ତ ଇନ ଗୋଟେ ବାହ୍ମଣୀ ପଥର କହିକିରି ଗୋଟେ ପାହାଡ଼ଟେ, ଯେନ କି ପୂଜା କରସନ୍ ବାହ୍ମଣୀ ମାତାକେ। ତ ସେଟା ବି ଗୋଟେ କାହାଣୀଟେ ଅଛି। ସାତଟା ଭାଇ ଥିଲେ କାଁ କାଣା ହେନ୍ତା ଗୋଟେ କାହାଣୀଟେ ଅଛି। ଯଦି କହିବେ ବୋଲେ ମୁଇଁ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ପୁରା କାହାଣୀଟା ବତେଇଦେବି। ଆଉ ଭଲ୍ ଲାଗ୍ସି। ମୁଇଁ ଥରେ ଯାଇଛେଁ ସେନ୍କେ, ବହୁତ ଦିନ ପରେ ହିଁ ଯାଇଥିଲି ସେନ୍କେ। ବହୁତ ଦିନ ଇଚ୍ଛା ଥିଲା ଯିମି ଯିମି ବୋଲି, ବାକି ବହୁତ ଲେଟ୍ରେ ଗଲି, ବାକି ଗଲି ଆଉ ଦେଖି ଆଇଲି, ଭଲ୍ ଲାଗଲା। ଆଉ ସେନ କିନି ଭୋଦ ମାସେ କି କେନ୍ତା ସବୁ ପୂଜା ପାଠ ହେସି, ସେନ ବାମନି ପଥର ଗଧାସନ୍, ଆଉ ସେ ପଥରଟା ବଡ଼ ହେତି ଯାଉଛି କହେସନ୍। ତ ହେନ୍ତା କିଛି କାହାଣୀ ଅଛି ସେଥି। ତ ଇନ ବହୁତ ଟେ ମାନେ ପର୍ବତ ହେନ୍ତା ଅଛି ଯେନ୍ଥିରେ କି ଗୁଟେ ଗୁଟେ ଷ୍ଟୋରି ଥିସି, ମାନେ ଅଛି। ତ ବାସ୍ ଇଟା ଦେଖୁନ୍ ବନ୍ଦ ଏ, ଆଉ ଇଟା ନୂଆ ବନ୍ଦ ଏ, ମାନେ ନୂଆ କୁଡ଼ଲା ହେଇଛି, ବହୁତ ଥଣ୍ଡା ପାଏନ୍। ଆଉ କାଣା କହେମି, ଇନ ଘାଟ ଗୁଟି ବି ହେନ୍ତା ତ ବନା ନାହିଁ, କାଏଁଯେ ବେଲେ ଇଟା ଗାଧବାର୍ ଲାଗି ନୁହେଁ ସେ, ଇଟା ମାଛ୍ ଛାଡ଼ବାର୍ ଲାଗି ଏ। ବାକି ଇନ ଗାଧି ପକାସନ୍ ପଥର ପୁଥରା ମଡ଼େଇ କରି। ତ ଇନ ମୋର୍ ନାନୀ ଇଟା ଆନିକରି ଆଏଲା ଆମକୁ। ଆଉ ମୁଇଁ କିନି କ୍ରିଷ୍ଣାକେ ନାଇଁ ଗଧାଏଁ କହୁଥିଲି, ବାକି କ୍ରିଷ୍ଣା ନାଇଁ ମାନଲା, ଡେଗି ନେବାର୍ ବିଲ୍ ନାଇଁ ବନ୍ଧେ। ତ ହେନ୍ତା ତ ତାହାକେ ଟିକେ ଗଧେଇ ଦେଲି। ଆଉ ଇନୁ ଗଲା ପରେ ହିଁ କ୍ରିଷ୍ଣାର୍ ଟିକେ ଦେହେ ନସିଗଲା। ତ ମୁଇଁ ବି ଗାଧି ପକାଲି ଟିକେ ବାଗିର୍। ଆଉ ସରଲା ଥିଲା ଟିକେ, ମାଏଟ୍ର ମାଏଟ୍ ଆଏ କିନି ବେଲେ ହେଥିର୍ଲାଗି ଟିକେ ସରଲା ଥିଲା। ତ ବାସ୍ ଇଟା ଗାଧି ବୁଡ଼ି ସାରଲୁ। ଆଉ ଇଟା ମୁଇଁ କ୍ରିଷ୍ଣା କିନି ହେନ ଥିଲା ବେଲେ ଗାଧମି ଗାଧମି କହୁଥିଲା। ତ ମୁଇଁ କହିଲି କି ଏ ମା, ତୁମେ ଆଇବନ, ମୁଇଁ ଯାଉଥିସି କହିକିରି ଏଇଟା ଆମେ ଆସୁଛୁଁ। ଦେଖୁନ୍, କ୍ରିଷ୍ଣା କାନ୍ଦୁଛି ବହୁତଟି ଆଉ ସେନ ଗାଧମି କହିକିରି। ତ ଏଇଟା ରୋହନ କହୁଛେ ଦେ ମୁଇଁ ପାପୁ କରିଦେବି ବୋଲି। ଆଉ ରୋହନ ଆମର ଗୋଲ ମୋଟୋଲ ହେଇଛି ଏଇଥର, ଆଗୁ ଟିକେ ଏତେ ଗୋଲ ମୋଟୋଲ ନାଇଁ ଥାଇ, ଟିକେ ଶୁଖଲା ବାଗିର୍ ଥିଲା। ବାକି ଇହାଦେ ମୋର୍ ବାଗିର୍ ହେଇଗଲାନ, ଦେଖିପାରୁଥିବେ। ତ ବାସ୍ ଇଟା ଆମେ ଆସୁଛୁଁ। ଆସ୍ଲା ବାଟେ କିନି ଗୁଟେ ମାନେ ସେ ଘର୍ ମାନକେ ଛେଲ୍ ମାନେ ବାନ୍ଧିଥିଲେ ବାହାରେ। ତ କ୍ରିଷ୍ଣା ଦେଖିକିରି ବହୁତ ଖୁସ୍ ହଉଥିଲା। ଆଉ ଇନ କାଣା ହେଲା ଯେ କହେମି କ୍ୟା, କ୍ରିଷ୍ଣାକେ ମାନେ ଇନଫେକ୍ସନ୍ ଟାଇପ୍ର ହେଇଗଲା, କାଁଜେ ଛେଲ୍, ଗାଏ, ବିଲେଇ ଇଟା ମାନେ ସବୁ ଧରି ବସଲା। କେତେବେଲେ ଧରୁଛେ, କାଣା କରୁଛେ, ମୁଇଁ ତାର୍ ହାତ୍ ନାଇଁ ଧୁଇବାର୍ ବି। ସବୁବେଲେ ଦେଖିଲେ ତ ମୁଇଁ ହାତ୍ ଧୁଇମି ଯେ। ତ ହେନ୍ତା କରିକିରି ସେ ତାର୍ କିନି ମୁହଁରେ ପୁରା ଘା ହେଇଯାଇଥିଲା, ଇନଫେକ୍ସନ୍, ମୁହଁ ଥି କାଁ କାଣା ଭରି ଭୁରା କରି। ତ ହେନ୍ତା ଅସୁବିଧାଟେ ହେଲା ଇଟା ଆସିକରି ଇନ।
ଇନ ଦେଖୁନ୍, ଛେଲ୍ ଛୁଆ ମାନେ ଅଛନ୍ ଆଉ କ୍ରିଷ୍ଣା ଇନ ଛେଲ୍ ଛୁଆ ମାନଙ୍କର ସାଙ୍ଗେ ଖେଲୁଛେ।
यहाँ पे आम है। हाँ, मेरा नाम रोहन है।
ଫେର୍ ମମ୍ମି ନାଇଁ, ଚାଲ ପହଞ୍ଚିଲାନ।